ପିଇସୀମା, ମୁଁ ଏବେ ଆସିଛି।
ପୁନୀତ, ତମେ କ'ଣ ଖାଲି ଅନ୍ତରାଙ୍କ ପାଇଁ ଖାଇବା ନେଇକି ଯାଉଛ ଯେ, ଆଉ ତମ ପ୍ଲେଟ୍? ଆଚ୍ଛା, ତମେ କ'ଣ ଅନ୍ତରାଙ୍କୁ ଖାଇବା ଦେଇ ସାରିଲା ପରେ ପୁଣି ଏଠିକି ଆସି ଆମ ସହିତ ମିଶିକି ଖାଇବ କି?
ଶୁଣ ପୁନୀତ, ତମେ ଏମିତି ଝିଅ ପିଲାଙ୍କ ଭଳିଆ ଲାଜ କରିବା ବନ୍ଦ କର, ଆଉ କୁହ କ'ଣ ହେଇଛି।
ଅପା, ସେ କଥା କ'ଣ କି, ଅନ୍ତରା ଆଉ ମୁଁ ଆଜି ଏଇ ଗୋଟିଏ ପ୍ଲେଟ୍ରେ ହିଁ ଖାଇବୁ।
ଆରେ ବାह, କେତେ ଭଲ ପାଇବା ଅଛି ଏ ଦି ଜଣଙ୍କ ଭିତରେ।
ମୁଁ ଏବେ ଆସିଛି।
ପୂର୍ଣ୍ଣ ଭାଇ, ଏ ମିଠାର ନାଁ କ'ଣ?
ଯିଏ ସାମାନ୍ୟ ଏ ମିଠାର ନାଁ ଜାଣିନି, ସେ ପୁଣି ରନ୍ଧାବଢ଼ା କଥା କହୁଛି।
ଆଚ୍ଛା, ଏ ମିଠା କିଏ ବନେଇଲେ?
ପ୍ରାପ୍ତି ଦିଦି, ଇଏ ମିଠା ମୋ ବୋଉ ତିଆରି କରିଛି। ମୋ ବୋଉ ହାତ ତିଆରି ସବୁ ଜିନିଷ ଭାରି ସୁଆଦିଆ। ସେ ପୁରା କଲରା ଭଜା କରିଦିଅ, ଅମୃତ ଭଳିଆ ନାଗେ ନୁହଁ?
ହେଲେ ପୂର୍ଣ୍ଣ ଭାଇ, ତମ ମା ତ ଗାଁରେ ଅଛନ୍ତି ନା? ସେ ଏଇଠିକୁ କେବେ ଆସିଲେ ଆଉ ମିଠା କେବେ ବନେଇଲେ?
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ? ମିଠା ପରା ମୁଁ ନିଜେ ବନେଇଛି।
ରଙ୍ଗବତୀ ଭାଉଜ, ତମେ ହିଁ ମିଠା ବନେଇଛ? ସିରିୟସଲି, ବହୁତ ବଢ଼ିଆ ହେଇଛି।
ଆରେ ମା ପ୍ରାପ୍ତି, ଏବେ ଏଇସବୁ ବନେଇବା ତୋର ବି ଶିଖି ନେବା ଉଚିତ।
ଆଜ୍ଞା ପିଇସୀମା, ମୁଁ ଏସବୁ ପରେ କେବେ ସୁବିଧା ସୁଯୋଗ ଦେଖି ରଙ୍ଗବତୀ ଭାଉଜଙ୍କ ହାତରୁ ଶିଖିନେବି, ଆଉ ତାପରେ ଆମ ଘରେ ଯାଇକି ଏସବୁ ପ୍ରାକ୍ଟିସ୍ କରିବି।
ହଁ, ବହୁତ ଭଲ ହେବ। ଆଟଲିଷ୍ଟ ତମେ ଆମମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିବନି ନା?
ହଉ, ସେସବୁ କଥା ବନ୍ଦ କର। ପୂର୍ଣ୍ଣ, ରଙ୍ଗ, ଖାଇବା ବାଢ଼। ଖାଇବା ବଢ଼ା ହେଲା, ସମସ୍ତେ ଖାଇନିଅ। ରାତି, ତୁ ନା ଆଜି ବହୁତ ବଢ଼ିଆ ନାଚିଲୁ।
Thank you ପିଇସୀମା।
ହଁ, ଇଏ ନାଚ କରିବା ତ ବହୁତ ଭଲ ଭାବରେ ଜାଣିଛି, ତା ସହିତ ଅନ୍ୟମାନଙ୍କୁ କନ୍ଦେଇବା ବିଦ୍ୟା ବି ଠିକ୍ ଜାଣିଛି।
ଓହୋ ଆଦ୍ୟା, ତୁ କେତେ ହଇରାଣ କରିବୁ କହିଲୁ ବିଚାରୀ ପ୍ରାପ୍ତିକୁ? ଆଜି ଗୋଟେ ଏତେ ବଡ଼ ଗଣେଶ ପୂଜାଟା, ଆଉ ଆଜି ଭଳି ଦିନରେ ନା ତୁ ପ୍ରାପ୍ତିକୁ ଇଆଡ଼ୁ ସିଆଡ଼ୁ କ'ଣ କଥାବାର୍ତ୍ତା କରୁଛୁ?
ପିଇସୀମା, ଏବେଠୁ ତ ଆଗକୁ ସବୁ ପର୍ବପର୍ବାଣୀ ଆରମ୍ଭ ହେଇଯିବ, ଆଉ ସବୁ ପର୍ବପର୍ବାଣୀରେ କ'ଣ ପ୍ରାପ୍ତି ଆମ ସହିତ ସାମିଲ ହେବ?
କାହିଁକି ସାମିଲ ହେବନି ସିଏ? ଆରେ ଏ ଘରର ହବାକୁ ଯାଉଥିବା କୂଳବଧୂ ନା ସିଏ। ଶୁଣ ପ୍ରାପ୍ତି, ଆଜି ଯେମିତି ତୁ ଆମ ଘରର ଗଣେଶ ପୂଜାରେ ସାମିଲ ହେଲୁ, ସେମିତି ଆଗକୁ ଯେତେ ପର୍ବପର୍ବାଣୀ ଆସୁଛି ସବୁଥିରେ ତୁ ଏ ଘରକୁ ଆସିବୁ, ହେଲା?
ତାପରେ ଲୋକ ଟୁପୁର ଟାପୁର ହେବେ ଯେ ଏ ଝିଅଟା କିଏ ଆଉ ପ୍ରିୟାଂଶୁ ସହିତ ଆର ସମ୍ପର୍କ କ'ଣ ଅଛି, ଆଉ ଆମ ପରିବାର ସହିତ ଆର ଏମିତି କ'ଣ ସମ୍ପର୍କ ଅଛି ଯେ ଇଏ ସବୁ ପୂଜା ପାର୍ବଣରେ ଆମ ସହିତ ସାମିଲ ହେଇଯାଉଛି।
ହଁ ହଁ ଆଦ୍ୟା, ତୁ ତ ଏଇଟା ଏକଦମ ଠିକ କଥା କହିଲୁ। ଆରେ ତମେ ଦି ଜଣ ତମ ବାହାଘର ବିଷୟରେ କିଛି ଚିନ୍ତା କରୁଛ ନା ନାହିଁ? ସବୁବେଳେ ମୁଁ ହିଁ ତମ ବାହାଘର କଥା ପକେଇବି କାଇଁ? ତମେ ଦି ଜଣ ତ ତମ ନିଜ ଆଡ଼ୁ କେବେ କହୁନ, କ'ଣ ହେଇଛି?
ପିଇସୀମା, ଏସବୁ କଥା ତ କେବଳ ଗୁରୁଜନମାନେ ହିଁ ଡିସାଇଡ୍ କରନ୍ତି ନା।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ସ୍ଥିର କରିନେଲି ଯେ ତମ ଦି ଜଣଙ୍କର ବାହାଘର କେବେ ବି ହବନି।
ପ୍ରାପ୍ତି, ପାଣି ପାଣି। ସରି ଅଙ୍କଲ, ମୁଁ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଘରେ ବସି ମଦ ପିଉଥିଲି।
Yes, definitely. ମୋ ଘରେ ମୋ ବିନା ଅନୁମତିରେ ଯଦି କୌଣସି ଘଟଣା ଘଟେ ତାହେଲେ ତ ମୋତେ ନିଶ୍ଚୟ ଖରାପ ଲାଗିବ ନା। ଆଉ ଏଇ କଥା ପ୍ରିୟାଂଶୁ ବି ଦିନେ ବୁଝିଯିବ। ସେ ଆଉ ତାର ପୁରା ପରିବାର ମୋର ବିନା ଅନୁମତିରେ ଏତେ ଦିନ ହେଲା ସେଇ ଘରେ ରହି ଆସୁଛନ୍ତି। ଆଚ୍ଛା ଚନ୍ଦନ, ଏଇଟା କ'ଣ ଭୁଲ କଥା ନୁହେଁ? ହଉ ଛାଡ଼। ଚନ୍ଦନ, ଗୋଟେ କଥା ଜାଣିଛ? ମୋର ଆଜି ତମର ସେ ପ୍ରାପ୍ତି ସହିତ ଦେଖା ହେଲା।
କ'ଣ କହୁଛନ୍ତି ଅଙ୍କଲ? ଆପଣ ପ୍ରାପ୍ତି ସହିତ ଦେଖା ହେଲା ଆପଣଙ୍କର? ଅନିଲ ବାବୁ, ମୋ ପ୍ରାପ୍ତି କେମିତି ଦେଖାଯାଉଥିଲା? ସେ ଶାଢ଼ୀ ପିନ୍ଧିଥିଲା ନା ଡ୍ରେସ୍?
ତମ ପ୍ରାପ୍ତି ଏନିୱେ। ଆଚ୍ଛା ଚନ୍ଦନ, ତମେ ପ୍ରାପ୍ତିକୁ କୋଉ ଗେଟଅପ୍ରେ ଦେଖିବାକୁ ଭଲ ପାଇବ, ମାନେ ପସନ୍ଦ କର? କ'ଣ ହେଲା?
କିଛି ନାହିଁ, କିଛି ନାହିଁ ଅନୁଭବ ବାବୁ, ସେ କିଛି ନାହିଁ। ପ୍ରାପ୍ତି, ମୋତେ ଥରେ ତମେ ଖାଲି ବାହା ହେଇଯାଅ, ତାପରେ ଦେଖିବ ମୁଁ ତମ ଜୀବନକୁ କେତେ ସୁନ୍ଦର କରିଦେବି।
ପିଇସୀମା, ତମେ ଏମିତି ହଠାତ୍ ତମ ମତ ପରିବର୍ତ୍ତନ କ'ଣ ପାଇଁ କଲ? ତମେ ତ ଆମ ଦି ଜଣଙ୍କ ବାହାଘର ପାଇଁ ସମର୍ଥନ କରୁଥିଲ, ପୁଣି ଏବେ ହଠାତ୍ କ'ଣ ହେଲା?
ହଁ ପିସିମା, ଆପଣ ଦୟାକରି ଏମିତି କୁହନ୍ତୁନି। ଆଜି ହେଉଛି ଗଣପତିଙ୍କର ଏତେ ବଡ଼ ଦିନ, ଆଉ ଆମେ ଏ ଶୁଭ ଦିନରେ କିଛି ଗୋଟେ ଶୁଭ କାମ ଆରମ୍ଭ କରୁ, ଆଉ ଆପଣ ଯଦି ଏଭଳି କଥା କହିବେ ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ପ୍ଲିଜ୍ ପିସିମା, ଆପଣ ଏମିତି କୁହନ୍ତୁନି।
ହଁ ପିଇସୀମା, ତମେ ତମ କଥା ଫେରେଇ ନିଅ।
ଏବେ ଯାଇ ମୋତେ ଲାଗିଲା ଯେ ତମେ ଦି ଜଣ ସତରେ ବାହା ହେବାକୁ ଚାହୁଁଛ। ଏବେ ମୁଁ ତମ ଭିତରେ ସେଇ ଇଚ୍ଛା ଶକ୍ତି ଆଉ ଦୃଢ଼ତା ଦେଖିବାକୁ ପାଇଲି। ଆରେ ମୁଁ ଥଟ୍ଟାରେ ସେମିତି କହୁଥିଲି ମ। ଆଚ୍ଛା ପ୍ରାପ୍ତି, ମୁଁ ଆଗ ଯାଇ ତୋ ମାଆଙ୍କ ସହିତ କଥା ହେଇସାରେ, ତାପରେ ଆମେ ଆଗକୁ ବଢ଼ିବା, ହେଲା?
ପିଇସୀମା ଏବେ ଯେମିତିଆ ମୁଡ୍ରେ ଅଛନ୍ତି, ଲାଗୁଛି ଡିନର ସରିଲା ପରେ ହିଁ ପ୍ରାପ୍ତି ଆଉ ପ୍ରିୟାଂଶୁର ବାହାଘର କରେଇଦେବେ। ଇଏ ତମେ କ'ଣ କହୁଛ ପିଇସୀମା?
ଆରେ କ'ଣଟା ଭୁଲ କଥା କହିଦେଲି କି ମୁଁ?
ଏଇ କିଛି ଦିନ ହବ ମାର ଦେହାନ୍ତ ହେଇଛି, ଏମିତି ଗୋଟେ ପରିସ୍ଥିତିରେ ତମେ ଏ ଦି ଜଣଙ୍କର ବାହାଘର କରିବା ପାଇଁ ଚାହୁଁଛ?
କାଇଁ, ପ୍ରବୀଣା ଭାଉଜ କ'ଣ ଏ ଦି ଜଣଙ୍କର ବାହାଘର ହଉ ବୋଲି ଚାହୁଁନଥିଲେ କି?
ନାଇଁ, ମାନେ ହେଲେ
ହେଲେ ତୁ ଚାହୁଁନୁ ଆଦ୍ୟା, ଏଇଆ କହିବାକୁ ଚାହୁଁଛୁ ନା ତୁ? ଶୁଣ, ତୁ ଗୋଟେ କାମ କର, ମୁଁ କାଲିଠୁ ଛୋଟ ଛୁଆମାନେ ଯେଉଁ ଝୁଲଣାରେ ଶୁଅନ୍ତି ସେମିତି ଗୋଟେ ଝୁଲଣା ନେଇ ଆସିବି, ଆଉ ତୁ ସେଇ ଝୁଲଣାରେ ହିଁ ଶୋଇବୁ। କାହିଁକି ନା ତୋର କଥାବାର୍ତ୍ତା ଚାଲିଚଳନ ସବୁ ମୋତେ ଗୋଟେ 5 ବର୍ଷିଆ ଛୋଟ ଛୁଆ ଭଳିଆ ଲାଗୁଛି।
ତମେ ମୋତେ ଛୋଟ ଛୁଆ ବୋଲି କହୁଛ?
ହଁ, କାହିଁକି ନା ତୋର ସବୁ ହାବଭାବ ଗୁଡ଼ାକ ଛୋଟ ଛୁଆ ଭଳିଆ ନା।
ତା ମାନେ ତମେ କହୁଛ ପ୍ରିୟାଂଶୁର ଭଲ ମନ୍ଦ କଥା ଚିନ୍ତା କରିବାଟା ମୋର ପିଲାଳିଆମି?
ଆରେ ଗୋଟେ ପଟେ ତୁ କହୁଛୁ ପ୍ରିୟାଂଶୁ ପାଇଁ ତୋର ବହୁତ ଚିନ୍ତା, ଆଉ ଗୋଟେ ପଟେ ଦେଖିଲା ବେଳକୁ ସେ ଯାହା କରୁଛି ତୁ ତାକୁ ବିରୋଧ କରୁଛୁ, ତା ପସନ୍ଦକୁ ନାପସନ୍ଦ କରୁଛୁ।
ମୁଁ ପ୍ରିୟାଂଶୁକୁ ସେ ସବୁ କାମ ଏଇଥିପାଇଁ କରିବାକୁ ଦଉନି କାହିଁକି ନା।
ବାସ୍, ଏଇସବୁ ବିଷୟରେ ମୁଁ ଆଉ କିଛି ବି ଆଲୋଚନା ଶୁଣିପାରିବିନି। ପ୍ରିୟାଂଶୁ ଆଉ ପ୍ରାପ୍ତିର ବାହାଘର ନିଶ୍ଚୟ ହେବ, ଏଇଟା ଧାର୍ଯ୍ୟ। ଆଉ ଖବରଦାର ଆଦ୍ୟା, ତୁ ଯଦି କେବେ ବି ପ୍ରାପ୍ତିକୁ ବାଧିଲା ଭଳିଆ କଥାବାର୍ତ୍ତା କରିଛୁ ତାହେଲେ ତୁ ମୋତେ ଚିହ୍ନିବୁ। ଛାଡ଼ ସେ କଥା, ଖାଇବା ଥଣ୍ଡା ହେଲାଣି, ସମସ୍ତେ ଖାଇନିଅ।
ଯେଉଁ ଦିନଠୁ ଏ ଘରକୁ ଆସିଲେଣି ସେବେଠୁ କେହି ମୋ କଥା ଶୁଣୁନାହାନ୍ତି। ଲାଗୁଛି ମୋତେ ଥରେ ଏ ପିଇସୀ ମାଙ୍କ ଉପରେ ଚିଲେଇକି କଥା କହିବାକୁ ପଡ଼ିବ।
ଆଦ୍ୟା, ମୁଁ ଭଲ କରି ଜାଣିପାରୁଛି ତୁ ଏବେ ମୋ ବିଷୟରେ କ'ଣ ଭାବୁଛୁ। ହେଲେ ଭାବିଲେ ବି ତୋର କିଛି ଲାଭ ହେବନି। ଏବେଠୁ ଏ ଘରେ କେବଳ ମୋର ହିଁ ରାଜୁତି ଚାଲିବ, ମୋର।
ମୁଁ ଦେଖିବି ତମେ ଏ ଘରେ କେତେ ଦିନ ରହିବ। ଯେତେବେଳେ ମୋ ମା ବଞ୍ଚିଥିଲା ସେତେବେଳେ ସିଏ ବି ମୋ କଥା ମାନୁଥିଲା, ଆଉ ତମେ ମୋତେ ତାଗିଦ କରିବାକୁ କିଏ? ହଁ, ତମେ ପୁଣି ମୋତେ ବିରୋଧ କରିବ? ଯଦି କେବେ ଏଠି ଘର ବୁଡ଼ି ପାଣି ଆଣ୍ଠୁଏ ହେବ, ସେତେବେଳକୁ ବାଧ୍ୟ ହୋଇ ମୁଁ ତମକୁ ସେଇ ପାଣିରେ ବୁଡ଼େଇକି ମାରିଦେବି।
ଦେଖାଯାଉ, ତୁ ବି ଏଇଠି ଅଛୁ ଆଉ ମୁଁ ବି ଏଇଠି ଅଛି।
ମୋ ଖାଇବା ସରିଲା, ମୁଁ ଏବେ ଆସୁଛି।
ମୋର ବି ଖାଇବା ସରିଲା, ମୁଁ ଆସୁଛି।
ତମେମାନେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ବାହାଘରଟା ରାଗ, ରୁଷା, ମାନ, ଅଭିମାନର ଗୋଟେ ମିଶ୍ରଣ ପର୍ବ। ଆଉ ବହୁତ ସାରା ଜିନିଷ ନା ଏଇ ବାହାଘରରେ ହିଁ ଠିକ୍ ହେଇଯାଏ। ସେଇଥିପାଇଁ ତ ତାକୁ ବିବାହ କହନ୍ତି।
ଏ ଝିଅର ବାପା ମାଙ୍କୁ ଏବେ କଲ୍ କରିବାକୁ ପଡ଼ିବ, ଆଉ ସେମାନଙ୍କୁ କଲ୍ କରି ମୁଁ ଏମିତି ବେଇଜ୍ଜତ କରିବି ଯେ ସେମାନେ କେବେ ବି ଥରେ ତାଙ୍କ ଝିଅକୁ ଏ ଘରକୁ ପଠେଇବା ପାଇଁ ସାହସ କରିବେନି। ଏବେ କଲ୍ କରୁଛି। ତମେ ମା ହେଇଛ ନା ଆଉ କ'ଣ ମା? ନିଜ ଝିଅକୁ ସମ୍ଭାଳିକି ରଖିପାରୁନ ତମେ? ତାକୁ କାନରେ ବାନ୍ଧିକି ରଖୁନ। ଏତେ ମୁହଁ ଦେଇଛ କ'ଣ ପାଇଁ ତାକୁ? କାହିଁକି ବାରମ୍ବାର ସିଏ ଆମ ଘରକୁ ଆସୁଛି? କ'ଣ ପାଇଁ ପଠଉଛ ତାକୁ?
ହ୍ୟାଲୋ,
କିଏ କହୁଛନ୍ତି ଆପଣ? ପ୍ରାପ୍ତିର ବାପା?
Adya, this is Somesh. ମୁଁ ସୋମେଶ କହୁଛି। ଆଦ୍ୟା, ଆରେ ଓକେ। ଆରେ ତମେ କାହା ଉପରେ ରାଗୁଛ? ସବୁ ଠିକ ଅଛି ନା?
ସରି, ଭୁଲରେ ତମ ପାଖକୁ କଲ୍ ଲାଗିଗଲା। ସୋମେଶ ପାଖକୁ ମୁଁ କ'ଣ ପାଇଁ କଲ୍ ଲଗେଇଲି?
ଆରେ ମା ପ୍ରାପ୍ତି, ତୁ ଘରୁ ବାହାରି ଗଲାବେଳେ ମୁଁ ତ ପଡ଼ିଶା ଘରକୁ ଯାଇଥିଲି, ଆଉ ଏବେ ତୁ ଫେରିଲା ବେଳେ ମୁଁ ତ ବାବାଙ୍କ ସହିତ ଫୋନ୍ରେ କଥା ହେଉଥିଲି, ତେଣୁ ତୋତେ ଶାଢ଼ୀ ପିନ୍ଧାରେ ମୁଁ ଦେଖିପାରିଲିନି।
କିଛି କଥା ନାହିଁ ମା, ମୁଁ ଆଜି ଦେଖାଉଛି କେମିତି ଦେଖାଯାଉଥିଲି ମୁଁ ଶାଢ଼ୀ ପିନ୍ଧିକି। ଦେଖ।
ଦେଖା,
ମା, ତମେ ମୋତେ ଏମିତି କ'ଣ ଚାହିଁ ରହିଛ?
ତତେ ଆଜି ବହୁତ ଦିନ ପରେ ଏତେ ଖୁସି ଥିବା ଦେଖୁଛି ମା।
ମା, ଖୁସି ତ ମୁଁ ସବୁବେଳେ ଥାଏ।
ନାଇଁ ମା, ତୁ ସବୁଦିନ ଏମିତି ଖୁସିରେ ନଥାଉ। ପ୍ରତ୍ୟେକ ଦିନ କାହା ପାଇଁ ନା କାହା ପାଇଁ ତୁ ଚିନ୍ତାରେ ଥାଉ। ଆଜି ପ୍ରଥମ ଥର ମୋତେ ଏମିତି ଲାଗୁଛି ଯେମିତି ତୋ ନିଜ ଜୀବନକୁ ତୁ ମନ ଭରି ଜିଇବା ଆରମ୍ଭ କରିଛୁ।
ଆଚ୍ଛା ଶୁଣ ପ୍ରାପ୍ତି, ତତେ ମୋର ଗୋଟେ ଜରୁରୀ କଥା କହିବାର ଥିଲା।
ହଁ, କୁହ ନା ମା, କ'ଣ କଥା ଅଛି?
ମୁଁ ଭାବୁଛି କାଲି ପ୍ରିୟାଂଶୁଙ୍କ ପିଇସି ମାଆଙ୍କ ସହିତ ଦେଖା କରି ତମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହେଇଯିବି। କ'ଣ ହେଲା ପ୍ରାପ୍ତି, କିଛି ଅସୁବିଧା ହେଇଛି କି?
ମା, ମୋର ଆଉ ପ୍ରିୟାଂଶୁଙ୍କର ବାହାଘର ତ ନିଶ୍ଚୟ ହେବ, ହେଲେ ମୋତେ ଅନୁ ଆଉ ପ୍ରୟାସଙ୍କ ବାହାଘର ପାଇଁ ଚିନ୍ତା ଲାଗୁଛି। ସେ ଦୁଇ ଜଣଙ୍କର ଯଦି ବାହାଘର ନ ହୁଏ ତାହେଲେ ତାଙ୍କ ଭବିଷ୍ୟତଟା କ'ଣ ହେବ? ମୁଁ ଏକଥା ଜମା ବି ଚାହେଁନି ଯେ ସେ ଦୁଇ ଜଣଙ୍କର ଫ୍ୟୁଚରରେ, ସେ ଦୁଇ ଜଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ମା, ତମେ ଏମିତି ସାଇଲେଣ୍ଟ କ'ଣ ପାଇଁ ହେଇଗଲ?
ପ୍ରାପ୍ତି, ସେ କାନ୍ଥ ଘଣ୍ଟାକୁ ଦେଖିଲୁ, କେତେ ସମୟ ହେଇଛି?
10ଟା।
ଏବେ ଆଉଥରେ ଦେଖ।
10ଟା।
ତୁ ଆଉ ଘଣ୍ଟାଏ ପରେ ଦେଖିବୁ ଏ ଘଣ୍ଟାର ସମୟ ବଦଳି ଯାଇଥିବ।
ମା, ତମେ କ'ଣ କହିବାକୁ ଚାହୁଁଛ?
ଏଇଆ ଯେ ସମୟ ହେଲେ ପରିସ୍ଥିତି ଆପେ ଆପେ ବଦଳିଯାଏ। ତେଣୁ ଅନୁ ଆଉ ପ୍ରୟାସକୁ ତୁ ତାଙ୍କ ବାଟରେ କିଛି ସମୟ ପାଇଁ ଛାଡ଼ିଦେ ମା। ତୁ ତ ନିଜ ବାହାଘର କଥା ଚିନ୍ତା କର। ସେମାନଙ୍କ ବାହାଘର ଯେବେ ହବ ସେବେ ଦେଖିବା।
ବେଶ ବେଶ, ତୁ ଠିକ ଟାଇମରେ ବାହାଘର କଥାଟା ଉଠେଇଛୁ। ଏବେ ପରା ମତେ ଜ୍ୟୋତିଷେ ଫୋନ କରିଥିଲେ।
ଅପା, ତୁ ତୋର ପୁଣି ତାମସା ଆରମ୍ଭ କରିଦେଲୁ।
ଏବେ ସିନା ମୋ କଥା ତତେ ଗନ୍ଧଉଛି, ହେଲେ ଆଗକୁ ତୋ ଝିଅ ଯେତେବେଳେ ହଇରାଣ ହବ ସେତେବେଳେ ମୋ କଥାକୁ ହେଜିବୁ।